ଫ୍ରେଣ୍ଡସ୍, ଆଜି ଆମେ ଡାଲ୍ ପକବାନ୍ ବନେଇବା। ଏଇଟା ନର୍ଥ ସାଇଡ଼୍ର ଡିଶ୍ଟା। ସେଥିପାଇଁ ମୁଁ ଚଣା ଡାଲି ଗୋଟେ କପ୍ ନେଇଛି। ଗୋଟେ ବାଉଲରେ ସେଟାକୁ ନେଇଯିବି। ନେଇକିନା ତାକୁ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ବତୁରେଇ ଦେବି ଭଲ ଭାବେ ଧୋଇକି। ସେଥିପାଇଁ ଆମର ଆବଶ୍ୟକ 2 କପ୍, ଗୋଟେ କପ୍, 2 କପ୍ ମଇଦା ମୁଁ ନେଉଛି। ଦେଖନ୍ତୁ, 2 କପ୍ ମଇଦାରେ ମୁଁ 1/3 କପ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ଘିଅ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଅଏଲ୍ଟା କମ୍ ଅଧିକ କରନ୍ତୁନି। ଯଦି ଅଧିକ ତେଲଟା ଯଦି ଦେଇଦେବେ, ତାହେଲେ ପକବାନଟା ଭାଙ୍ଗିଯିବ, ଗୁଣ୍ଡ ଗୁଣ୍ଡ ହେଇଯିବ। ଯଦି କମ୍ ତେଲ ଦେବେ, ତାହେଲେ ଟାଣ ଟାଣ ଲାଗିବ ପାମ୍ପଡ଼ ଭଳିଆ। ସେଥିଲାଗି 2 କପ୍ରେ ମୁଁ 1/3 କପ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଆଉ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାପରେ ମୁଁ ଜୁଆଣି ନେଇଛି, ଜୁଆଣି ଗୋଟେ ସ୍ପୁନ୍। ଏଥିରେ ଜୁଆଣିର ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ଆର ମେନ୍ ଇନଗ୍ରିଡ଼ିଏଣ୍ଟଟା ହେଉଛି ତାର ଜୁଆଣି। ଜୁଆଣିଟାକୁ ହାତରେ ଏମିତି ଆମେ ଘଷିଦେବା, ଟିକେ ଘଷିକି ସେଥିରେ ମିଶେଇକି ସେଟାକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଆମର ସବୁ ତେଲ ସହିତ ଚୁନାଟା ମିଶିଗଲାଣି। ବର୍ତ୍ତମାନ ଆମର ପାଣିର ଆବଶ୍ୟକତା। ଆମେ ଏଇଟା ପୁରୀ ଅଟା ଭଳିଆ ଟିକେ ଶୁଖିଲା ଅଟା କରିବା। ସେଥିପାଇଁ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଦଳିବା। ଆପଣ ପୁରା ଆକୁ ଭଲ ଭାବେ ଟିକେ ଟିକେ ପାଣି ଦେଇକି ମିଶେଇ ମିଶେଇ ଆପଣ ଗୋଟେ ପୁରୀ ଅଟା ଭଳିଆ ଦଳିବେ। ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଦଳିବେ। ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଦଳି ଦେଲିଣି। ଭଲ ଭାବରେ ଇଏ ମିଶି ଯାଇଛି। ଆପଣ ଦେଖନ୍ତୁ, ଜମା ନରମ ଅଟା ହେଇନି, ପୁରା ପୁରୀ ଅଟା ଭଳିଆ ପୁରା ଟାଣ ହେଇଛି। ଆପଣ ଟାଣ କରିବେ ପୁରୀ ଅଟା ଭଳିଆ, ନହେଲେ ତେଲ ପିଇଯିବ, ଭଲ ଲାଗିବନି। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ଆକୁ ଆମେ କଭର୍ କରିକିରି ଗୋଟେ 10 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଆମେ ତାକୁ କରିବା। ଦେଖନ୍ତୁ, ମୁଁ ଏପରି କଭର୍ କରିଦେଉଛି, 10 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ଆକୁ କରିବି। ଆମର ଚଣା ଡାଲିଟା ଗୋଟେ 2 ଘଣ୍ଟା 2.5 ଘଣ୍ଟା ବତୁରି ଯାଇଛି। ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଆପଣ ବେଶୀ ପାଣି ଦିଅନ୍ତୁନି। ମୁଁ ଛୋଟ ପ୍ରେସର କୁକର୍ଟା ମଧ୍ୟ ନେଇଛି। ଦେଖନ୍ତୁ, କେତେ ବଢ଼ିଆରେ ବତୁରି ଯାଇଛି। ସେଥିରେ ମୁଁ ଚଣା ଡାଲିଟା ଦେଇଦେବି। ଦେଖନ୍ତୁ, ମୋତେ ଚଣା ଡାଲିରେ ଟିକେ ପାଣି କମ୍ ଲାଗୁଛି, ଆଉ ଟିକେ ପାଣି ଦେଉଛି। ଆପଣ ଚଣା ଡାଲି କି ଡାଲି କ'ଣ ବି ଦେଲେ ପ୍ରେସର କୁକର୍ର ଗୋଟେ ହାଫ୍ ଇଞ୍ଚ ଉପରକୁ ଯଦି ପାଣିଟା ରଖିବେ, ତାହେଲେ ପାଣିଟା ସମାନ ହେବ ଆଉ ଉତରିବନି। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ମୁଁ ଆକୁ ମିଡ଼ିୟମ୍ ଆଞ୍ଚରେ ଗୋଟେ 3-4ଟା ସିଟି ଆସିବା ପାଇଁ ଦେବି। ଡାଲିଟାରେ ଯେତେ ସୁନ୍ଦର ଭାବରେ ଚଣା ଡାଲିଟା ସିଝିବ, ଡାଲିଟା ସେତେ ଅଧିକ ଟେଷ୍ଟ ହେବ। ସେଥିଲାଗି ମୁଁ ଆକୁ 3-4ଟା ସିଟି ଦେଉଛି। ଚାଲନ୍ତୁ, 3-4ଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଆମର ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ହେଇଗଲାଣି। ମୁଁ ଏ ଅଟାଟା ରଖିକିନା ତାକୁ ବାହାର କରୁଛି। କେତେ ସୁନ୍ଦର ଭାବରେ ସେଇଟା ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ସ୍ମୁଥ୍ ହେଇଯାଇଛି। ଆପଣ ଜମା ପତଲା କରିବେନି, ପୁରା ଟାଇଟ୍ ଅଟା କରିଥିବେ। ଦେଖନ୍ତୁ, ମୁଁ କେତେ ଟାଇଟ୍ରେ କରିଥିଲି, ପୁଣି ସେ କେତେ ଇଏ ହେଇଗଲାଣି, ସଫ୍ଟ ହେଇଯାଇଛି। ଆମେ ପୁରୀଠୁ ଟିକେ ବଡ଼ ବଡ଼, ରୁଟିଠୁ ଟିକେ ଛୋଟ ଛୋଟ ଗୁଳା ସବୁ କରିବା। ଦେଖନ୍ତୁ, ମୁଁ ସବୁ ତାକୁ ଗୁଳା କରିଦେଇଛି। ମୁଁ ଟିକେ ଚୁନା ଦେଇକିନା ଆକୁ ବେଲୁଛି। ଆକୁ ତେଲରେ ବେଲିଲେ ହେବ, ଚୁନା ଦେଲେ ମଇଳା ହେଇଯିବ ଆମର ଇଏଟା, ତେଲଟା ଛାଣିଲା ବେଳେ। କିନ୍ତୁ ମୁଁ ଚୁନା କାହିଁକି ଦେଇଛି ନା, ଯଦି ଆମର ପତଳା ହେଇଯାଇଥିବ, ତାହେଲେ ସେ ଚୁନାଟା ସିଏ ଅବଜର୍ଭ କରିଦେବ ଆଉ ବିଲକୁଲ ଏପଟ ସେପଟ ହେବନି। ଦେଖନ୍ତୁ, ଆପଣ ବେଲି ସାରିଲା ପରେ ଏମିତି ଫୋକ୍ରେ ପୁରା ତାକୁ କଣା କରିଦେବେ।
ନହେଲେ ସେ ଫୁଲିଯିବ, ଭଲ ଲାଗିବନି ଫୁଲିଗଲେ ପୁରୀ ଭଳିଆ। ଆକୁ ସାଇଡ଼କୁ ରଖିଦେଉଛି। ପୁଣି ଆଉ ଗୋଟେ ବେଲୁଛି। ଆପଣ ଯେତେବେଳେ ଛାଣୁଥିବେ, ପୁରାପୁରି ଭଲ ଭାବେ ଚୁନାଟାକୁ ଝାଡ଼ି ଦେଉଥିବେ, ନହେଲେ ତେଲଟା ମଇଳା ହେଇଯିବ, ଭଲ ଲାଗିବନି। ପୁରୀଠୁ ଟିକେ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ କରିଛି। ଦେଖନ୍ତୁ, ମୁଁ ଏପରି କରି ସବୁତକ ବେଲି ସାରିଲିଣି। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ତେଲ ଚଢ଼େଇକିନା ଆକୁ ଛାଣିବା। ଚାଲନ୍ତୁ, ଆମେ ଛାଣିବାର ପ୍ରୋସେସଟା କରିବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଆଗରୁ ଅନ୍ କରିକି ସେଥିରେ ତେଲ କଡ଼େଇ ବସେଇ ଦେଇଛି। ମୁଁ ମିଡ଼ିୟମ୍ ଆଞ୍ଚରେ ବସେଇଛି, ଆପଣ ହାଇ ଆଞ୍ଚରେ ବସାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ତେଲଟା ଗରମ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଗୋଟେ ପକବାନ ଦେଇକିନା ଆପଣ ପୁରା କଣା କରୁଥାନ୍ତୁ ଫୋକରେ। ଫୋକରେ କଣା ନ କଲେ ପୁରାପୁରି ଫୁଲିଯିବ, ପୁରୀ ପରି ଫୁଲିଯିବ। ଏମିତି ଜୁଆଣି ଦେଇକି କରିଥାନ୍ତୁ, ବହୁତ ଟେଷ୍ଟି ଏଇଟା। ଆମେ ଗେଷ୍ଟମାନେ ଆସିଲେ ପୁରୀ ତରକାରୀ କରୁଛେ, ନହେଲେ ଛୋଲେ ବଟୁରା କରୁଛେ, ନହେଲେ କେବେ କେବେ ଏ ଆଇଟମ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ହେଇଗଲା ଗୋଟେ। ମୁଁ ଆଉ ଗୋଟେ ପୁଣି ଭାଜିବା ପାଇଁ ଦେଉଛି। ତାକୁ ମୋ ସାଇଡ଼କୁ ଟିକେ ନିଗାଡ଼ି ଦେଉଛି, ତେଲ ସେଥିରେ ଥିବ ବାହାରିଯିବ। ଆପଣ ଜମା ହାଇ କରିବେନି, ପୋଡ଼ିଯିବ, ନାଲି ନାଲି ହେଇଯିବ। ଆପଣ ଜମା ସିମ୍ କରିବେନି, ସିମ୍ କଲେ ତେଲ ପିଇଯିବ। ମିଡ଼ିୟମ୍ ଆଞ୍ଚରେ ହିଁ ରଖନ୍ତୁ। ବର୍ତ୍ତମାନ ମୋର ଲାଷ୍ଟ ପକୱାନଟା ବି ହେଇଯାଇଛି, କିଛି ବି ତେଲ ପିଇନି, ବହୁତ ବଢ଼ିଆରେ ହେଇଛି। ତାପରେ ଆମର ସବୁ ଯାକ ପକବାନ ହେଇଯାଇଛି, ଗୋଟେ ବି ମୋର ନାଲି ହେଇନି। କେତେ ସୁନ୍ଦର ଭାବରେ ହେଇଛି। ଏଇଟା ବହୁତ ଟେଷ୍ଟି, ଗୋଟେ ଡିଫରେନ୍ସ ଟାଇପ୍ର ଲାଗିବ। ଆପଣ କରନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକିନା ଦେଖୁଛି, କେତେ ସୁନ୍ଦର ଭାବେ ଦେଖନ୍ତୁ, କୁରକୁର କୁରକୁର ହେଇ ହେଇ ଆମର ଡାଲିଟା ପୁରା ସିଝି ଯାଇଛି। ତାର ଗ୍ୟାସ୍ ପୁରାପୁରି ଗଲାଣି। ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲିଟା ସିଝିଛି, ଟିକିଏ ବି ଉତିନି, ବହୁତ ବଢ଼ିଆ ଭାବରେ ସିଝିଛି। ଆପଣ ଏକ୍ଜାକ୍ଟ ଏମିତି ମେଜରମେଣ୍ଟ କରି ସିଝାନ୍ତୁ। ଚାଲନ୍ତୁ, ଆମେ ତା ଡାଲିଟା ବନେଇବାର ପ୍ରୋସେସଟା କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଟମାଟୋ ଚପ୍ କରି ନେଇଯାଇଛି। ଆମକୁ କାଶ୍ମୀର ଲାଲ ମରିଚ ଟିକେ ନେଇଛି, ଗରମ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ, ଆଉ ଆପଣ ତେଲ ନେଲେ ହେବ। ମୁଁ ଘିଅ ଟିକେ ନେଇଛି, ଗାର୍ନିସ୍ କରିବା ପାଇଁ ଟିକେ ଧନିଆ ପତ୍ର ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହିଙ୍ଗୁ ଟିକେ, ଜିରା ଟିକେ, ସୋରିଷ ଟିକେ, କଞ୍ଚା ଲଙ୍କା ଟିକେ ମୁଁ କାଟି କାଟି ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି, ଆଉ ମେରସିଙ୍ଗା ପତ୍ର ଟିକେ ନେଇଛି, ଅଦା ଟିକେ ଚପ୍ କରି ନେଇଛି। ଚାଲନ୍ତୁ, ତାର ପ୍ରୋସେସଟା ଆମେ କରିବା। ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼ାଇ ନେଇଯାଇଛି। ସେଥିରେ ପ୍ରଥମେ ଆମେ ଘିଅଟାକୁ ଦେଇଦେବା। ଆମର ଏତେ ଯାକ ହିଙ୍ଗୁ ଆବଶ୍ୟକ ନାହିଁ, ବହୁତ କମ୍ ହିଙ୍ଗୁ ଦେବେ। ହିଙ୍ଗୁ ବେଶୀ ଦେଲେ ପୁରା ଟେଷ୍ଟ ଖରାପ ହେଇଯିବ। ତାପରେ ସେଥିରେ ମୁଁ ଶୁଖିଲା ମରିଚଟାକୁ ଦେଇଦେଉଛି।
ତାପରେ ସୋରିଷଟାକୁ ଦେଇଦେବା। ତାପରେ ଜିରାଟାକୁ ଦେଇଦେବା। ଜିରା, ସୋରିଷ, ଶୁଖିଲା ମରିଚ ଟିକେ ଭାଜି ହେବା ପାଇଁ ଦେବା। ତାପରେ ସେଥିରେ ଆମେ ମେଥିଆ ପତ୍ରଟା ଦେଇଦେବା। ତାପରେ କଞ୍ଚା ଲଙ୍କାଟା ଦେଇଦେବା। ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶେଇକି ଦିଅନ୍ତୁ, ଆଉ ଟେଷ୍ଟଟା ବଢ଼ିଆ ଲାଗିବ। ତାପରେ ମୁଁ ଛେଚା ଯାଇକି ଅଦାଟାକୁ ଦେଇଦେଉଛି। ଦେଖନ୍ତୁ, ଏସବୁ ଜିନିଷ ଟିକେ ଭାଜି ହେଇ ଆସିଲାଣି। ତାପରେ ସେଥିରେ ଟମାଟୋଟାକୁ ଦେଇଦେଉଛି ମୁଁ। ଆପଣ ଟମାଟୋ ନଥିଲେ ଏଥିରେ ଆମଚୁର ପାଉଡ଼ର ଦେଇ ଦେଉଥିବେ, ନହେଲେ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଇ ଦେଉଥିବେ, କିଛି ଅସୁବିଧା ନାହିଁ। ସେଥିରେ ଲୁଣଟା ଟିକେ ଦେଉଛି ମୁଁ, ଟମାଟୋ ଶୀଘ୍ର ଭାଜି ହେଇଯିବା ପାଇଁ କହିକି। ଆଗରୁ ମୁଁ ଡାଲିରେ ହଳଦୀ ଗୁଣ୍ଡ ଦେଇଛି, ପୁଣି ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଉଛି। ମୁଁ କାଶ୍ମୀର ଲାଲଟା, ଲାଲ ମରିଚଟା ଟିକେ ସୁନ୍ଦର ଦେଖିବା ପାଇଁ ଦେଉଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ଥିବେ, ତାହେଲେ ଏହା ଦିଅନ୍ତୁନି। ଦେଖନ୍ତୁ, ଟମାଟୋଟା ସିଝି ସିଝି ଆସିଲାଣି। ସେଥିରେ ମୁଁ ଡାଲିଟାକୁ ଦେଇଦେଉଛି। ଭଲ ଭାବେ ମିଶାଇ ଦେଉଛି। ମୋତେ ଟିକେ ଶୁଖିଲା ଶୁଖିଲା ଲାଗୁଛି। ଗୋଟେ 50 ml ପାଣି ହିଁ ଦେବି ମୁଁ। ଡାଲ ପକୱାନରେ ବେଶୀ ପାଣି ଦେଲେ ଭଲ ଲାଗିବନି। ମୁଁ ତାକୁ ଗୋଟେ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେଉଛି। ହେଇଗଲାଣି, ଆମେ ତାକୁ ବାହାର କରି ଦେଖିବା। ଦେଖନ୍ତୁ, ଆମର ଏତିକି ହିଁ ଡାଲିଟା ମୋଟା ରଖିବେ, ଜମା ପତଳା କରିବେନି। ପତଳା କଲେ ବିଲକୁଲ ଭଲ ଲାଗିବନି। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଶୁଖିଲା ହେଇଯିବ। ସେଥିରେ ଆମେ ବର୍ତ୍ତମାନ ଲୁଣଟା ଦେଇଦେବା। ଲୁଣଟା ଆଗରୁ ବି ଆପଣ ଦେଲେ ହେବ, ମୁଁ କିନ୍ତୁ ଭୁଲି ଯାଇଥିଲି, ଦେଇନଥିଲି। ଗରମ ମସଲା ଗୁଣ୍ଡଟା ଦେଇଦେବା ଆଉ ଧନିଆ ପତ୍ର ଦେଇକିନା ପୁଣି ଆମେ ତାକୁ ଗୋଟେ ମିନିଟ୍ କି 2 ମିନିଟ୍ କଭର୍ କରି ବସେଇଦେବା। ଗରମ ମସଲାଟା ସେ ଭିତରୁ ଗୋଟେ ମିନିଟ୍ ହେଲେ ଚଳିଯିବ, କିଛି ଅସୁବିଧା ନାହିଁ। ଆମର ପୁରା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଜାଣିଛନ୍ତି, ପୁରା ଗୋଟେ ଡାଲିର ଜୀବନଟା ହେଉଛି ତାର ଘିଅ। ସେଥିଲାଗି ମୁଁ ଆଉ ଟିକେ ଘିଅ ସେଥିରେ ଦେଇଦେଉଛି। ମୋତେ ବହୁତ ପସନ୍ଦ ଡାଲିରେ ଘିଅ ଦେଲେ। ଆମ ଟୋଟାଲ୍ ଗୋଟେ ବଡ଼ ସ୍ପୁନ୍ ସ୍ପୁନ୍ ଘିଅ ଏଥିରେ ୟୁଜ୍ ହେଲା। ପ୍ଲେଟ୍କୁ ବାହାର କରୁଛି। ଆପଣ କଞ୍ଚା ଲଙ୍କା ସହିତ ଶୁଖିଲା ଲଙ୍କା ଦୁଇ ତିନିଟା ଦେଉଥାନ୍ତୁ। ମୁଁ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆମର ଡାଲ ପକବାନ ଖାଇବା ପାଇଁ ପୁରାପୁରି ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ସେଥିରେ ଟିକେ ପିଆଜ ଦେଇଦେଇଛି। ପିଆଜ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଇଛି। ଆପଣ ଏକ୍ଜାକ୍ଟ ଏମିତି ରେସିପି କରନ୍ତୁ। ଯଦି ଭଲ ଲାଗିବ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ କ'ଣ ଭୁଲ କରିଛି କମେଣ୍ଟ କରନ୍ତୁ। ଧନ୍ୟବାଦ।